ତ ବ୍ୟାଗ୍ ନେ। ସ୍କୁଲ चले हम।
ମାମା। ବାବା କୋଉଠି?
ବାବା କୋଉଠି?
ବାବା ଦୋକାନରେ।
ର ପଡ଼ିବୁ। ଚାଲିଲେ ସେମାନେ ସ୍କୁଲ, ତାଙ୍କ ବାବା ଚାଲିଲେ ଦୋକାନ, ଆଉ ମୁଁ ଏବେ ଯାଉଛି। ମୁଁ ଗାଧେଇକି ପ୍ରାୟ ସକାଳୁ ତାଙ୍କରି ଗାଧେଇକି ଆସିକି ତାଙ୍କରି କାମରେ ସବୁ ଲାଗିଥାଏ। ସେମାନେ ଯାଇସାରିଲା ପରେ ଯେଉଁଦିନ ମୁଁ ଯେବେ ମୁଁ ଚାଲିବାକୁ ଯାଉଥିଲି ନା, ସେଇଟା ସବୁବେଳେ ଶୀଘ୍ର କାମ ସରିଯାଉଥିଲା। ଏବେ ଯେଉଁ ବର୍ଷା ଯୋଗୁଁ ଆଉ ଚାଲିବାକୁ ଯାଉନୁ, ଆଉ ଉଠୁଛୁ 6ଟାରେ, ଆଉ କାମ ସରିଲା ବେଳକୁ ଲେଟ୍ ହେଇଯାଉଛି। ସେମାନେ ସବୁ ଗଲେ ଦୋକାନ, ଯେଝା କାମରେ ଯିଏ ଗଲେ। ମୁଁ ଚାଲିଲି ରେଡ଼ି ହେଇକି। କାଲି ଆକ୍ଚୁଆଲି ଏ ରୁମ୍ରେ ଶୋଇନଥିଲି। ଏ ରୁମ୍ରେ ଏତେ ଯେଉଁ ଉଇ ଔଷଧ ପଡ଼ିଥିଲା, ଉଇ ଔଷଧ ପଡ଼ିଥିଲା, ଏତେ ସ୍ମେଲ୍ ହେଉଥିଲା। ସେପଟ ରୁମ୍ରେ ଶୋଇଥିଲୁ। ଆଉ ସକାଳୁ ଆସିକି ଏ ରୁମ୍ଟା ପୁରା କାଲି ଦିନ ଯାକ ବି ଖୋଲା ଥିଲା। ରୁମ୍ ସ୍ପ୍ରେ ମାରି ଟିକେ ଏତେ କମ୍ ଜଣାପଡ଼ୁଛି, ଯେହେତୁ ରୁମ୍ ସ୍ପ୍ରେ ମରା ହେଇଛି ତ ତା ସ୍ମେଲ୍ଟା ଆସୁଛି। ଆଉ ଯାଉଛି ରେଡ଼ି ହେଇଯିବି। ରିଷି ପାଇଁ ଟିଫିନ୍ କରିଥିଲି, ଉପମା କରିଥିଲି। ସିଏ ନେଇକି ଗଲା ଉପମା। ଆଉ ଉପମା କିଛି ବଳିଥିଲା, ମୁଁ ନେଇ ଆସିଲି। ମୁଁ କହିଲି ମୁଁ ଯାଇ ସେଇଠି ଖାଇଦେବି। ଅଧା ଲୁଗାପଟା ଏକୁଟିଆ ପୁରା ପଡ଼ିଛି, ତାକୁ ସଜାଡ଼ି ଦେବି। ଆଉ ଉପମା ଆଣି ଥୋଇଛି, ଯାଉଛି ରେଡ଼ି ହେଇକି ଆଉ କ'ଣ ଖାଇଦେବା, ତାପରେ କାମ କରିବା। ଚାଲ, ରେଡ଼ି ହେଇସାରେ କଥା ହେଉଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆଉ ତ ମୋର ଏବେ ଲେଟ୍ ହେଉଛି। ଆଡ଼ିକା ଟିକେ ଶୀତ ଦିନ ହେଲା ନା, ଶୀତ ଦିନ ହେବ, ଲେଟ୍ ହେବ, ଏଇଟା ସବୁ ସଫା ହେବ। ଯାଉଛି। ଆଉ ମୋ ବେକ ନା ଏତେ ଜୋରେ ଏଇ ସାଇଡ଼୍ ଦରଜ ହେଇଯାଇଛି ଯେ ମାନେ ମୁଁ ଏମିତି ମୁଭମେଣ୍ଟ କରିପାରୁନି କି ଶୋଇପାରୁନି। ପୁରା ଦରଜ, ପବନ ଟିକେ ହେଲା, ଅଧିକ ଥଣ୍ଡା ରହିଲେ ଏଇଭଳି ପରିସ୍ଥିତି ହୁଏ ବେକରେ। ଦେଖ, ରୁମ୍ କେମିତି ପଡ଼ିଛି। ଯାଉଛି ତାକୁ ସବୁ ସଜଡ଼ା ସଜଡ଼ି କରିବି। ମେଡ଼ିସିନଟା ଆଉ ଖାଇଦେବି। ଏ ବେକଟା ପେନ୍ ହେଉଛି ନା। ଏସିଟା ବନ୍ଦ କରିଦେବା, ଥଣ୍ଡା ଲାଗୁଛି। ତାପରେ ସଜାଡ଼ିବି। ଆଜି ରୁମ୍ ପୁରା ସଜାଡ଼ିବି, ତାପରେ ଝୁଣା ଧୂପ ଆଣିକି ଦେବି, ଘରଟା ସ୍ମେଲ୍ ହେଇଯିବ। ଆଉ ଚାଲ, ଏତକ କାମ କରିସାରେ। ଆଉ ଯାଉଛି ଆଗ ମେଡ଼ିସିନଟା ଖାଇଦିଏ। ନେଇ ଆସିଲି ଉପମା ଖାଇବା ପାଇଁ। ଅଧା ଅଧି ପ୍ରାୟ ବେଡ଼ ଉପରୁ ସଜାଡ଼ି ଦେଲେ। ମୁଁ ଯାଉଛି କୁକୁର ଖାଇବା କରିଦେବି, ଆଉ ବୋଉ ହେରିକାଙ୍କ ପାଇଁ ଚାହା ଚୁଡ଼ା ଭାଜିଦେବି, ଆଉ ତାପରେ ଆସିକି ରୁମ୍ ସଜାଡ଼ି ଦେବି। ଆଉ ମୁହଁରେ କୁଣ୍ଡେଇ ହେଉଛି। ଘର ପୁରା ଧୂଆଁ ଦେଇ ଦେଇଥିଲି, ଯେଉଁ ଝୁଣା ଧୂପ ଦେଇ ଦେଇଥିଲି, ପୁରା କଳା ଚାଲିଛି। କେତେ ଜୋରେ ବାହାରୁଛି ଘର ଭିତରେ। ଚାଲି ସେପଟ ରୁମ୍ରେ ଶୋଇଥିଲୁ, ସେପଟ ରୁମ୍ଟା ସଜାଡ଼ି ଦେଇକି ଆସେ। ଟ୍ୟୁସନ୍ ଯାଉଛି, ତାକୁ ଟ୍ୟୁସନ୍ ବିଦା କରିଦେବି। ମୁଣ୍ଡଟା କାହିଁ ବିନ୍ଧା ହେଲାଣି। ରୋଷେଇ କରିଦେବି, ଟିକେ ଶୋଇବି, ଭଲ ଲାଗୁନି। ଚପଲ ପିନ୍ଧ।
ବାବାଙ୍କ ଚାବି ଏଇଠି ଆଣିକି ପକେଇଛୁ, ହଜିବ। ରହିଥା, ମୁଁ କହିଦେବି ବାବାଙ୍କୁ। ଆଉ ଫୋପାଡ଼ୁଛୁ କାହିଁକି? ଆଣୁଛୁ, ଦାୟିତ୍ୱରେ ରଖୁନୁ କାହିଁକି? ଚଲ, ଟାଟା। ରୋଷେଇ ପ୍ରାୟ ପାଖାପାଖି ସରିଗଲାଣି। ସବୁ କହିଲେ ବି ସରିଗଲାଣି। ଭାତ ହେଇଗଲା, ଡାଲି ହେଇଗଲା, ଆଉ ଗୋଟେ ସଜନା ଶାଗ ମୁଗ ପଡ଼ିକି ସେଇଟା ହେଲା। ଏଇଟା ଛତୁ, ଏଇଟା ଛତୁ ବେସର। ସକାଳୁ ଏତେ ପ୍ରକାର ଜିନିଷ ପକେଇଲି, ରୁମ୍ ସ୍ପ୍ରେ ଆଉ ଡିଓ ଆଉ ଧୂପ ଆଣିଦେଲି, ଝୁଣା ଧୂପ। ପୁରା ଘର ପୁରା ପୁରା ଫୁଲ୍ ହେଇଯାଇଥିଲା କ'ଣ ଧୂଆଁରେ, ତଥାପି ଫେର୍ ସ୍ମେଲ୍ ହେଉଛି। ଯାଉଛି ରୁମ୍ ସ୍ପ୍ରେ ମାରିଦେବି, ସେପଟ ରୁମ୍ ପଳେଇବି, କାରଣ ମୁଣ୍ଡ ଟିକେ ବିନ୍ଧା ହେଉଛି। ଏ ସ୍ମେଲ୍ ରହିଲେ ଅଧିକା ମୁଣ୍ଡ ବିନ୍ଧା ହେବ। ଚାଲି ସେପଟ ରୁମ୍ ପଳେଇବି। ଲାଗୁଛି ଘରେ ଖାଇବାକୁ ଭାତ, ଡାଲମା, ଏଇଟା ଶାଗ, ଏଇଟା ଛତୁ ବେସର, ଏଇଟା ଖଟା। ଯେହେତୁ ବୋଉ ନାହାନ୍ତି ଆଜି, ହସ୍ପିଟାଲ ଯାଇଛନ୍ତି, ଆଉ ଆସୁ ଆସୁ ଲେଟ୍ ହେବ। ଆଉ ଖୁଡ଼ି ଛତୁ ଖାଆନ୍ତିନି, ସେଇଥିପାଇଁ ମୁଁ ଆଜି ଏକୁଟିଆ ମୋର ଖାଉଛି। ଆଉ ବୋଉ ଆସିଲେ ତାଙ୍କର ଖାଇବେ। ଆଉ ଏ ପିଲା ଆସି 7ଟା ବାଜିଲାଣି, ଶୋଇଛି, ଉଠିବାକୁ ନାଁ ଧରୁନି। ତା ସାଙ୍ଗରେ ଗୁଗୁ ଯାଇ ଟ୍ୟୁସନ୍ ଯାଇକି 5:30ରେ ଯାଇକି ଆସିବ, ଏବେ ଆସିବ, 7ଟାରେ ଆସି ପହଞ୍ଚିବ। ୟାକୁ ଉଠେଇ ଉଠେଇକି ଉଠିଲେ ଫେର୍ ଶୋଇଛି ଆସିକି। ଏଇ ଚାଲ, ମୁହଁ ଧୋଇକି ଆସିବୁ, ଖାଇବୁ ଚାଲ। ତ ଟ୍ୟୁସନ୍ ଅଛି ନା ନାହିଁ? ପାଠ ଅଛି ନା ନାହିଁ? ଉଠିକି ଚାଲେ। ଆଉ ଗଧ ଭଳିଆ 7ଟା ଯାଇ ଶୋଇବୁ, ଆଉ ପାଠ ପଢ଼ିବୁ କେତେବେଳେ? ଚାଲିଆ, ଉଠ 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 ଉଠ। ବି ସାଙ୍ଗେ ସାଙ୍ଗେ ଆସିବି। ତୁ ବୋଉ ପାଖରେ ଥିବୁ, ମୁଁ ଯିବି ଆସିବି। ତୁ ତ ଏବେ ଯାଇଥିଲୁ। ଆକ୍ଚୁଆଲି ଆଜି ସକାଳୁ ମୋ ମୁଣ୍ଡଟା ବହୁତ ଜୋରସେ ବୁଲଉଛି। ଆଉ ମୁଁ ଏବେ କିଚେନରେ ରୋଷେଇ କରୁଥିଲି, ହଠାତ୍ ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଯାଇଥାନ୍ତି। ମୁଁ ସ୍ଲାବକୁ ଧରି ପକେଇଲି। ଆଉ ମୁଣ୍ଡଟା ଟିକେ ଟିକେ ବିନ୍ଧା ହେଉଛି, ଟିକେ ବିପି ଟିକେ ଚେକ୍ କରିଦେଇକି ଆସିବା। ଆଉ ଗୁଗୁ କହୁଛି ମୁଁ ଯିବି। ସେ ଏବେ ଯାଇଥିଲା ବଜାର, ବୁଲି ବୁଲିକି ଆସିଲା। ଆଉ ଥଣ୍ଡାରେ ଏତେ ସମୟ ବୁଲିଲେ ବି ଦେହ ଖରାପ ହେବନି? ତାକୁ ଛାଡ଼ିକି ଯିବି। ବାବା, ପାଠ ଦେଇକି ଯିବି, ତୁ ପଢ଼ୁଥିବୁ, ମୁଁ ଆସିବି, ହେଲା? ଆଇଲୁ, ମୋତେ ଟିକେ ଗେଲ କରିଦେବୁ। ମୋ ସୁନା କୋଉଟା ଆସିବ। ମୋ ସିଙ୍ଗିନି ନାକିଲୋ ଟିକେ ନା। ମୁଁ ଆସିଲା ବେଳେ ଡେରି ହେଇଯିବ, ବାବା ତ ଆସିବାକୁ ନାହାନ୍ତି। ଆଉ ହୋମୱାର୍କଟା କରିଦେବା। ଆଉ ହୋମୱାର୍କ କରି ତୁ ବସିଥିବୁ, ମୁଁ ଆସିଲା ଆଉ ଯଦି ରହିଯାଇଥିବ ପାଠ କରିଦେବି ଆଉ ହେଲା। ଏବେ ଯେତିକି ବାବା ଆସିବା ଯାଏ ଯେତିକି ପାଠ କରିବା ଯାଏ କରିଦେଉଥା, ହେଲା? ବୁଝିଲୁ? ନିଅ, ଲେଖିଦିଅ, ରାଇଟ୍ ଡାଉନ୍ ଟୁ ୱାର୍ଡ଼ସ୍। ମୋ ଗୁଗୁଟା ସୁନା ପିଲାଟା। ବାବା, ଷ୍ଟାଣ୍ଡ ନେଇ ଆସ ପ୍ଲିଜ୍। ପାଠ ବେଳେ ପାଠ।
ନାଇଁ, ଆସିଲା ବେଳକୁ ଲେଟ୍ ହେଇଯିବ ବାବା, ଆସିଲେ ଫେରେ। ଗୁଗୁ ଯେତିକି କଥା କହୁଛି ସେତିକି କାମ କରିବୁ। ଆଁ, ତତେ ଠିକ୍ ଟାଇମ୍ରେ ଲାଟ୍ରିନ୍ ଲାଗିଲା? ହଉ ଚାଲ ଗୁଗୁ।